ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହଠାତ୍ ଆମ ଅଞ୍ଚଳର ପଞ୍ଚୁପାଣ୍ଡବ ଛକରେ ବହୁତ ଦିନ ଧରି ଜଣେ ବଙ୍ଗାଳୀ ଭାଇ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ସେ ଆମ ଅଞ୍ଚଳର ସମସ୍ତ ବାଦ୍ୟଯନ୍ତ୍ର ମରାମତି କରନ୍ତି। ଚାଲନ୍ତୁ, ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ପରିଚୟ ନେବା, ଆଉ କେମିତି କ'ଣ ସେ ଏଠି ରହିଛନ୍ତି ଆଉ ତାଙ୍କର କ'ଣ ଲକ୍ଷ୍ୟ ରହିଛି, ସେ ବିଷୟରେ ଟିକେ ଜାଣିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, କେମିତି ଅଛନ୍ତି?
ଭଲ ଅଛନ୍ତି।
ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ଆମେ କଲିକତା ଲୋକ, ବାଙ୍ଗାଳୀ ଲୋକ। ନଦିଆ ନବଦ୍ୱୀପ ଲୋକ ଆମେ। ଏଠି ନାଁଟା ହଉଛି ଗୋବିନ୍ଦ ଦାସ।
ନାଁଟା କ'ଣ ଅଛି? ବାପାଙ୍କ ନାଁ?
ନଗେନ ଦାସ।
ଘରଟା?
ନଦିଆ ଜିଲ୍ଲା।
ନଦିଆ।
ନବଦ୍ୱୀପ।
ପଶ୍ଚିମବଙ୍ଗ।
ପଶ୍ଚିମବଙ୍ଗ।
ଆଉ
ଏଠି 15-16 ବର୍ଷ ଅଛନ୍ତି, ଭଲରେ ଅଛନ୍ତି। ପରିବାର ମଝିରେ ମଝିରେ ଆଉଛନ୍ତି, ମଝିରେ ମଝିରେ ଘରକୁ ଯାଉଛନ୍ତି, ଏଠି ରହୁଛନ୍ତି, ଯାଉଛନ୍ତି, ଏଇଭଳି ଚାଲୁଛି। ତିନିଟା ପୁଅ।
କେତେ ବର୍ଷ ହେଇଗଲାଣି ଗୋବିନ୍ଦ ଭାଇ ଏଠି ଆସିବା?
ଏଠି 15-16 ବର୍ଷ ହବ।
15-16 ବର୍ଷ ନାଇଁ? ଏଇ କାମ କେମିତି କ'ଣ ଶିଖିଥିଲେ?
ବାପା ମୋତେ ଶିଖାଇଥିଲା। ବାପା ବୁଢ଼ା ହେଇଗଲେନି, ମା ଚାଲିଗଲାନି, ବାପା ଅଛି ପାଖରେ ନାହିଁ। ବାପା ବି କେତେବେଳେ ଚାଲିଯିବ ଠିକ୍ ନାହିଁ, ବୟସ ହେଇଯାଇଛି।
ବାପା ଏବେ ଅଛନ୍ତି ତ?
ବାପା ଅଛନ୍ତି।
ବାପା କାହାଙ୍କ ପାଖରୁ ଶିଖିଥିଲେ କାମ?
ବାପା ସେ ଆମେ ସେତେବେଳେ ଜନ୍ମ ହେଇନଥିବ, ବାପାର ବୟସ ହେଲାନି 100 ବର୍ଷ। ସେ ଶିଖିଛି ତା ଆମ ଜେଜ ଫେଜ ପାଖରେ ଶିଖିଛି ଆଉ।
ଭାଇ, ଆପଣ ଚାହିଁଥିଲେ ସାଡ଼େ ତ ବେପାର ବି କରିପାରିଥାନ୍ତେ। ଓଡ଼ିଶାକୁ ଆସିବାର କେମିତି କ'ଣ ଲକ୍ଷ୍ୟ ରହିଲା, କେମିତି କ'ଣ?
ଓଡ଼ିଶାରେ ଆଇଲେନି, ଆମର ମଜୁଆ ଭାଇ ଅଛନ୍ତି ଏଠି। ତା ସକାଶେ ବହୁତ ଲୋକ ଏଠି ବାଙ୍ଗାଳୀ ମିସ୍ତ୍ରୀ ଆଇଲେନି। ସେଠିକା ପରିବାର ଟିକେ ଅଭାବରେ ଥିଲି ଆଉ ସେଇନେକା ବାହାରକୁ ଆଇଲି ଆଉ ପରିବାର ଚଲାଇବା ପାଇଁ, ପେଟ ଚଲାଇବା ପାଇଁ ଆଉ।
ଆପଣ ଭାବୁଛନ୍ତି କି ଏଠି ବେଙ୍ଗଲ ଠାରୁ ଏଠି ରୋଜଗାର
ଏଠି ଭଲ ଅଛି ଟିକେ।
ହଁ, କାହିଁକି ନା ଯେହେତୁ ଏଠି ଓଡ଼ିଶାରେ ଟିକେ ମିସ୍ତ୍ରୀ କମ୍, ଆପଣମାନଙ୍କର ଯୋଉ ବଙ୍ଗାଳୀ ମିସ୍ତ୍ରୀ କମ୍ ଅଛନ୍ତି, ସେଥିପାଇଁ ଏଠି ଟିକେ ରୋଜଗାର ଅଧିକା ରହୁଛି।
ଓଡ଼ିଶାରେ ମିସ୍ତ୍ରୀ। ହଁ, ସେଥିପାଇଁ ଏଠି ରୋଜଗାର।
ଆଉ 15-16 ବର୍ଷ ହେଇଯିବ ଏଠି ରହିବା।
15-16 ବର୍ଷ।
ଆଗରୁ କଣ ଏଇ ପଞ୍ଚୁପାଣ୍ଡବରେ ଥିଲେ ନା?
ନା, ଡାଇରେକ୍ଟ ପଞ୍ଚୁପାଣ୍ଡବରେ ଆଇଛି।
ଏଇ ଗୋଟିଏ ଜାଗା ନାଇଁ? ଆଖପାଖ ବହୁତ ଅଞ୍ଚଳରୁ ପ୍ରାୟ ଆସୁଛନ୍ତି ଲୋକ ଯନ୍ତ୍ରପାତି ମରାମତି କରିବା ପାଇଁ। ଭାଇ, କେତେ ବୟସ ହେଇଥିଲା ଆପଣ ଏ କାମ ଶିଖିଲେ ବାପାଙ୍କ ଠାରୁ?
ଏଇ କାମ ଶିଖିଲି ଆଜି ତଥାପି 30-32 ବର୍ଷର ବୟସ ହେଇଗଲାନି। ଛୋଟ, ବହୁତ ଛୋଟ ବେଲାରେ କାମ କରୁଛି। ପାଠ ପାଠ ପରେ ଛାଡ଼ିଦେଲି ଅଭାବ ଭିତରେ। ଏଇଠି ଯେତେବେଳେ ଆମ ପୁଅ ବୟସ 16-17 ବର୍ଷର ବୟସ, ସେତେବେଳେ ଆମ ପୁଅକୁ ଏଇଠି ନେଇ ଆଇଲି। ପୁଅ ସାଙ୍ଗରେ କାମ ଫାମ କାମ କରାହେଲା, କାମ ପୁଅକୁ ଶିଖାଇଲି, ପୁଅକୁ ବାହା ଦେଲି। ଏଇନା ବର୍ତ୍ତମାନ ଆମର 50 ବର୍ଷର ବୟସ ହେଇଯାଇଛି। ପୁଅ ମୋତେ ଛାଡ଼ିକି ଧୋକା ଦେଇକି ପଳାଇଲା। କୋଉଠି ଗଲା କହିପାରିବିନି। ମନ ଭାରି ଭାଙ୍ଗି ଯାଇଛି, ଦୁଃଖ ହେଉଛି, କଷ୍ଟ ହେଉଛି। ବାହାରକୁ ଏକୁଟିଆ ପଡ଼ିଯାଇଛି, ଭଲ ଲାଗୁନି। କ'ଣ କରିବି? ଜଗନ୍ନାଥ ଦେଶରେ ଅଛି, ଜଗନ୍ନାଥ ଦେଖିବ ଆଉ ଜଗନ୍ନାଥ ଦେଖିବ ଆଉ।
ସେଇଥିପାଇଁ ତାହେଲେ ମନଟା ଦୁଃଖ ଅଛି।
ସେଇଥିପାଇଁ ମନଟା ଦୁଃଖ ହେଲା। ଏକୁଟିଆ ଏକୁଲା ଏକୁଲା ଭଲ ଲାଗୁନି, ଏକୁଲା ଏକୁଲା କାମ କରୁଛି, ଏଇଭଳିଆ ଚାଲୁଛି। ଆଉ ହଠାତ୍ ତାର ମାନେ ତାର କ'ଣ କହିବି, ଯାହା କଲିଯୁଗ ଚାଲୁଛି ସେଇ ପ୍ରଭାବ ପଡୁଛି ଆମର ଉପରେ। ଆଉ ପୁଅଟା ବୁଝିଲେନି।
ସେ ପୁଅ ତ ଏଇଠି ସାଙ୍ଗରେ ରହିକି କାମ କରୁଥିଲା, ଆମେ ଦେଖିଛୁ।
ପୁଅଟା ଏଇଠି ସାଙ୍ଗରେ ରହିକି କାମ କରିଥିଲା, କାମ ସବୁ ଶିଖାଇଦେଲି। ଏଇକିନା ତାର କ'ଣ କହିବି, ଜଗନ୍ନାଥ ଇଚ୍ଛା ଆଉ ମାନେ ତାର ସ୍ତ୍ରୀ ବୁଦ୍ଧିରେ ପଡ଼ିଛି ନା ସେ ତାର ନିଜ ବୁଦ୍ଧିରେ ପଡ଼ିଛି, ମୁଁ କହିପାରିବିନି। ସବୁ ଭଗବାନ ଜାଣିଛି, ଆମେ କିଛି କହିପାରିବିନି। କିନ୍ତୁ ଏଇ ସମୟଟାରେ ଆଜି 50 ବର୍ଷ ହେଲା ପୁଅଟା ଛାଡ଼ିକି ଗଲା। ଆମେ କ'ଣ ତାର ପାଇଁ କ'ଣ କିଛି କରିନଥାନ୍ତୁ? ସେ ଭୁଲ ବୁଝିକି ପଳାଇଲା।
ଏବେ କଣ କହୁଛି ପୁଅ? କହୁଛି ଆସିବନି ଆଉ?
କହୁଛି ଆଉ ଆସିବୁନି, କିନ୍ତୁ ଜଣା ଯାଉଛି ଓଡ଼ିଶା ଭିତରେ କୋଉଠି ଦୋକାନ କରିବ।
ଓହୋ।
ପୁଅର ନାଁ ହେଉଛି ଗୋପାଳ ଦାସ। ଆପଣ ସମସ୍ତ ହୟତ ଆମ ଦୋକାନରେ ଆସିଛନ୍ତି, ଦେଖୁଛନ୍ତି।
ହଁ, ଏ ଦୋକାନ ତ ଗୋବିନ୍ଦ ଭାଇ ଆମ ଅଞ୍ଚଳର ସବୁଠାରୁ ପରିଚିତ ଦୋକାନ ଆଉ ପୁରୁଣା ଦୋକାନ।
ସମସ୍ତେ ଜାଣିଛନ୍ତି, ପୁଅକୁ ଚିହ୍ନିଛନ୍ତି।
ପ୍ରାୟ ସମସ୍ତେ ଆଖପାଖ କଳାକାର ନିଜର ଯନ୍ତ୍ରପାତି ନେଇକି ଆସନ୍ତି ମରାମତି ପାଇଁ। ତବଲା ହଉ, ଡୁଗି ହଉ, ମୃଦଙ୍ଗ ହଉ।
କିନ୍ତୁ
କିନ୍ତୁ ସେ ଛାଡ଼ିକି ପଳେଇବାଟା ବହୁତ ଦୁଃଖଦ ଘଟଣା। କଣ ନା ଏକୁଟିଆ ସେସବୁ କାମ କରିବା କଷ୍ଟ ହଉଥିବ।
କଷ୍ଟ ହେଇଥିବ। ଆଉ ସେ ଖାଲି ଭାବୁଛି ଆମର କିଛି ହଉନି, ଆମର କିଛି ଦଉନି, ତାର ଏଇସବୁ ଭାବନା ହଉଛି ଆଉ।
ହଉ, ତାକୁ ମନ ଭିତରେ ତ ରଖିଲେ କଷ୍ଟ ହବ, ତାକୁ ଭୁଲି ଯାଇକି ନିଜ କାମ କରନ୍ତୁ। କାରଣ ଯେଉଁମାନେ ଆସୁଛନ୍ତି ତାଙ୍କର ଅର୍ଡ଼ର ଠିକ୍ ସମୟରେ ସେମାନେ ନ ପାଇଲେ ସିଏ ବି ଗ୍ରାହକ ବି କଟିବେ। ଆଉ ତାକୁ ମନ ଦୁଃଖରେ ରହିକି ଯଦି ଭାବିବା ସେ କଥା, ତାହେଲେ ତ କିଛି କରିହବନି। କିନ୍ତୁ ଏହା ଠାକୁରଙ୍କୁ ଡାକି ଆଗକୁ ବଢ଼ିବାର ଅଛି ଆଉ।
ହଁ, ଠାକୁରଙ୍କ ଜଗନ୍ନାଥଙ୍କ ଡାକୁଛି, ଭଗବାନ କୃଷ୍ଣଙ୍କ ଡାକୁଛି, ସେଇ ଏକମାତ୍ର ଏଇନା ଦେଖିବ। ଆଉ ଆମେ ଯଦି ଭଲ କରିଥାଉ ତାହେଲେ ଭଲ ଫଳ ପାଇବି, ଆଉ କର୍ମ ଯଦି ମୁଁ ଖରାପ କରିଦେବି, କର୍ମ ଦୋଷରେ ଆମେ ଖରାପ ଫଳ ପାଇବି ଆଉ।
ଭାଇ, କେବେ ମନକୁ ଆସିଲା କି ଇଏ ବୃତ୍ତିକୁ ବାଛିବାଟା ନିଜର ଭୁଲ ହେଇଗଲା? କି ଯୋଉ କୌଳିକ ବୃତ୍ତି ଅଛି କି ବାପା କରୁଥିଲେ, ଜେଜ କରୁଥିଲେ, ମୁଁ ଆକୁ କରିକି ଭୁଲ ହେଇଗଲା, ମୁଁ ଆଉ କୋଉଠି ଚାକିରି ବାକିରି କରିଥାନ୍ତି କି କଣ କରିଥାନ୍ତି, ଏମିତି କେବେ ମନକୁ ଆସେ କି?
ହଁ, ଏମିତିଆ ମନକୁ ଆଉ ଆଉଛି, ଆଇଥିଲା। ଆଇଥିଲା, ଏମିତିଆ ମନକୁ ଆଇଥିଲା। କିନ୍ତୁ ସେତେବେଳେ କଣ କରିବି, ଅଭାବରେ ଥିଲି। କିନ୍ତୁ ବାପା ମା ଚାହିଁଥିଲା ପାଠ ଫାଠ ପଢ଼େଇକି ଚାକିରି ବାକିରି ପାଇଁ, କିନ୍ତୁ ଆମ ଭାଗ୍ୟରେ ନାହିଁ। ଆଉ ଆମେ ଭୁଲ କରିଛୁ, ସେଇ ନେଇ ସେଇ ସାଜା ଆମେ ପାଉଛୁ ଆଉ।
ନା କାହିଁ, ଏଥିରେ ତ ବହୁତ ଏ ଅଞ୍ଚଳର ଆଖପାଖରୁ ବହୁତ ଲୋକ ଆସୁଛନ୍ତି।
ହଁ, ଆଉଛନ୍ତି।
ଆଉ ସେଠି ନିଜର ପରିଚୟ ବଢୁଛି, ଅନେକ ଲୋକ ପ୍ରଶଂସା ବି କରୁଛନ୍ତି, ଆଉ ରୋଜଗାର ବି ଠିକ ଠାକ ହଉଛି।
ବାହାରୁଛନ୍ତି। କରୁଛନ୍ତି। ହଉଛି।
ତାହେଲେ ଆଉ ମନ ଦୁଃଖ କାହିଁ ହଉଥିବ?
ହେଲେ ମାନେ କଥାଟା ହଉଛି, ହେଲେ ପରିବାର ସାଙ୍ଗରେ ରହିକି ଗୋଟାଏ ଜିନିଷ କରିବା ଆଉ ଏକୁଟିଆ ଗୋଟାଏ ଜିନିଷ କରିବା, ମନଟା ଦୁଃଖ ହଉଛି ଆଉ।
ମନରେ ଦୁଃଖ କଣ, ଯେତେ ରୋଜଗାର କଲେ ବି
ମୁଁ ଏକୁଟିଆ ରୋଷେଇ ହଉଛି କରୁଛି, ଏକୁଟିଆ ଖାଉଛି, ଏକୁଟିଆ ସବୁ କରୁଛି ନା, ସେଇ ଜାଗାରେ ଟିକେ ମନଟା ଟିକେ ଭାଙ୍ଗି ଯାଉଛି।
ହୁଁ, ହୁଁ, ହୁଁ।
ଆଉ ଭାଙ୍ଗିବା କିଛି ନାହିଁ, ଭଗବାନ ଅଛି, ଜଗନ୍ନାଥ ଅଛି, ସେଇ ସବୁ ଦେଖିବ, ସେଇ ସବୁ କରିବ ଆଉ।
ଭାଇ, ଏମିତି କେବେ ହେଇନି ଯୋଉ ଲୋକ ତାଙ୍କର ଯାହା କିଛି ଯନ୍ତ୍ର ମରାମତି କରିକି ପଇସା ଦେଇନାହାନ୍ତି, ପଳେଇ ଯାଇଛନ୍ତି, ଏମିତି କିଛି ହେଇନି?
ସେମିତି ଟାଉଟରି କେତେ ଲୋକ ଅଛି, ମାନେ ଦେବେ କହିକି ବାକି ନେଇକି ବହୁତ ଲୋକ ଯାଇଛନ୍ତି।
କି ହେଇ ଆଉଛୁ, ହେଇ ଦବୁ।
ହଁ, ଏଇ ଦବୁ, ଏଇଗୁଡ଼ା କରିକି ବହୁତ ଲୋକ ବାକି ନେଇଯାଇଛି, କିନ୍ତୁ ବାକି ପଇସା ଠିକ ଠାକ ମିଳୁନି। ଲାଗୁନି ଯେ ସେଇ ସବୁ ପଇସା ଆଉ ମିଳିବ।
ଧରାଯାଉ ନୂଆ ନୂଆ ଯେତେବେଳେ ସାଡୁ ଆସିଛନ୍ତି, ଲୋକଙ୍କ ସମ୍ପର୍କ ହେଇନି, ତା ଭିତରେ ଜଣେ ଆସିକି କହୁଥିବ କି ମୁଁ ହେଇ ଆଣିକି ଦଉଛି, ଆଉ ହେଇଗଲା, ମୁଁ ମାସକ ଭିତରେ ଦେଇଦେବି ପଇସା, ଏମିତି ତ ବହୁତ ପଇସା ବୁଡୁଥିବ।
ହଁ, ଏମିତି ବହୁତ ପଇସା ପଡୁଛି, ଆସିନି, କେହି ଦେବାକୁ ଆସିନି ଏବେ ବି। ବହୁତ ପଇସା ପଡ଼ିକି ରହିଛି ଲୋକ ପାଖରେ, ଦଉନି।
ଆଉ ତାଙ୍କର ଧାରଣା ଥବ ସେ ତ ବେଙ୍ଗଲୁରୁ ଆସିଛନ୍ତି, ଆଉ ଆମର କଣ କରିବେ କି, ଆମେ ଯିବୁନୁ କି ଦବୁନି, କିନ୍ତୁ କାମ ତ ନିଶ୍ଚିନ୍ତ ପଡିବ। ଆଉ ତା ଭିତରେ ଏମିତି ବହୁତ ପଇସା ବି ବୁଡୁଥିବ ନାଇଁ?
ହଁ, ବହୁତ ପଇସା ବୁଡୁଛି ଏଗୁଡ଼ା, ବହୁତ ପଇସା ବୁଡି ଯାଇଛି, ଲୋକ ଦଉନି।
ବେପାର ତ ବାକି ବୁକର ରହିବ ଠିକ, କିନ୍ତୁ
ହଁ, କିନ୍ତୁ ଠିକ ଦେବା କଥା ନା।
ହଁ, ବୁଡିଲେ ମନଟା କଷ୍ଟ ହଉଥିବ, ଯୋଉ ପରିଶ୍ରମ ହେଇଥିବ, ସେଟା ପଇସା ବୁଡିଗଲେ ମନଟା ଦୁଃଖ ହଉଥିବ।
ବହୁତ ଲୋକ ଫୋନ, ବହୁତ ଲୋକ ପାଖରେ ପଇସା ଭାବି ଫୋନ କଲେ ଫୋନ ଉଠାଉନି।
ଭାଇ, ଆପଣଙ୍କର କଣ ଦିଆ ହେଇଥିଲା କି ଯନ୍ତ୍ର?
ହଁ, ନିଶ୍ଚିତ। ଆମ ଘର ହେଉଛି ବଳଭଦ୍ରପୁର। ଆଉ ଆମର ଗାଁରେ ଗୋଟେ ଅଛି ସଂକୀର୍ତ୍ତନ ମଣ୍ଡଳୀ, ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ। ଆଉ ଆମର ଯେକୌଣସି କାମ ହୁଏ ଆମେ ଏଇଠି କରୁ। ପ୍ରାୟ ପାଖାପାଖି 5-7 ବର୍ଷ କି 8 ବର୍ଷ ହେଲାଣି ଆମେ ଏଇଠି ଭାଇଙ୍କ ପାଖରେ କରୁଛୁ। ବହୁତ ଚିପ୍ ରେଟ୍ରେ ଭାଇ ଆମର କରୁଛନ୍ତି, ବଢ଼ିଆ, ବହୁତ ସୁନ୍ଦର କରିକି ଦଉଛନ୍ତି।
ସତରେ ମାର୍ଜିନ ଦଉଛନ୍ତି ନା ତାଙ୍କ ପ୍ରଶଂସା ପାଇଁ ଆପଣ କହୁଛନ୍ତି?
ନାଇଁ, ନିଶ୍ଚିତ ମାନେ ମାର୍ଜିନ। ଆମର ଯେ ଥିଲେ ମୁଖ୍ୟ ଥିଲେ ଚକ୍ରଧର ଜେନା, ସିଏ ତ ବହୁତ ଦିନ ଠାରୁ ମରିଗଲେଣି, କିନ୍ତୁ ତାଙ୍କ ସାଙ୍ଗରେ ଆମେ ଆସିଛୁ। ସିଏ ବି ଏଇଠି ଦଉଥିଲେ। ତାଙ୍କ ପରେ ମାନେ ହରିଦାସ ଯେ ସିଏ ଆସୁଥିଲେ, ତାଙ୍କ ସାଙ୍ଗରେ ବି ଆମେ ଆସୁଛୁ। ଆମେ ସେଇ ସଂକୀର୍ତ୍ତନ ମଣ୍ଡଳୀରେ ତବଲା ବାଦକ ଭିତରେ କାମ କରୁଛୁ।
ଆଉ କେମିତି ହେଇଛି ଯନ୍ତ୍ର? ଇଏ କଣ ତଳା କାଟ ହେଲା ନା କଣ ହେଲା?
ହଁ, ସମ୍ପୂର୍ଣ୍ଣ ତଳା କାଟ ହେଲା, ଡୁଗି, ତବଲା, ମୃଦଙ୍ଗ ବି ହେଇଛି।
ଆଉ ବର୍ଷା ସିଜନ ଆରମ୍ଭ ହେଲା, ସବୁ ଯନ୍ତ୍ର ରହିଥିଲା, ଏବେ ଆରମ୍ଭ ହଉଛି, ମରାମତି ଚାଲିଛି।
ଆଗକୁ ଆସିଗଲା ବହୁତ ପୂଜା ପର୍ବାଣୀ ସବୁ ଆସିଗଲା।
ପୂଜା ପର୍ବାଣୀ ଆସିଲା, ହଁ।
ସେଥିପାଇଁ ଆଉ ଏସବୁ ଜିନିଷ ଆଗକୁ କରିବାକୁ ପଡ଼ିଲା ଆଉ।
ଠାକୁରଙ୍କର। ଆଉ ଟିକେ ଭାଇ ବଜଉନାହାନ୍ତି, ଦେଖିବା କେମିତି ତିଆରି ହେଇଛି, ଶୁଭୁଛି। ସତରେ ବହୁତ ଭଲ ଶୁଭୁଛି।
ବହୁତ ସୁନ୍ଦର ହେଇଛି।
ଆଉ ଆମେ ତ ଜାଣିନୁ, ଆପଣ ତ ବାୟକ ଜଣେ, କିନ୍ତୁ ନିଜକୁ କେତେ ସାଟିସ୍ଫାକ୍ସନ, କେତେ ମାର୍କ ମିଳିବ 100ରୁ?
100ରୁ ନିହାତି 95 ମିଳିବ।
95 ମିଳିବ, ତାମାନେ ଭଲ ହେଇଛି ଆଉ ମରାମତି ଆଉ।
ବହୁତ ସୁନ୍ଦର ଯେହେତୁ ପାଗର ଅନୁକୂଳ ଅଛି, ବର୍ତ୍ତମାନ ପାଗଟି ବି ବର୍ଷାର ପାଗ ଅଛି, ସେଥିରେ ବହୁତ କଷ୍ଟ।
ଖରା ହେଲେ ଆଉ ଟିକେ ମଧୁର ଲାଗିବ।
ହଁ, ଆଉ ଟିକେ ମଧୁର।
ଆଉ କଣ ଗୋବିନ୍ଦ ଭାଇ, ଆପଣ ଖୁସି ତ? ଆଉ ଲୋକ ତ ଏତେ ଭଲ କହୁଛନ୍ତି, ଯନ୍ତ୍ର ବି ଠିକ ହଉଛି। ଭାଇ, ସେ ମୃଦଙ୍ଗର ଗଛଟା କୋଉ ଚମଡ଼ା କାହାର?
ମୃଦଙ୍ଗ ଗଛଟା ହଉଛି ଗାଈ ଗଛ।
ଗାଈ ଚମଡ଼ାରେ ସେଟା ତିଆରି।
ଗାଈ ଚମଡ଼ାରେ ଗଛଟା ହଉଛି। ଏଇଟା ଏକମାତ୍ର ଜଗନ୍ନାଥ କୀର୍ତ୍ତନରେ ହରେ କୃଷ୍ଣ ନାଁରେ ଏଇ ଖୋଲ, ଏଇ ଚମଡ଼ାଟା ଲାଗେ।
ଆଉ ଆର
ଏଇ ଚମଡ଼ା ଛଡ଼ା ମହିଷ ଚମଡ଼ା ଖୋଲ ଗଛରେ କୃଷ୍ଣ ନାଁରେ ଲାଗୁନି। ସେଥିପାଇଁ ଭଗବାନ ଏଇଟା ସୃଷ୍ଟି କରିଛି, ଗାଈ ଚମଡ଼ାରେ ଏକମାତ୍ର ଖୋଲଟା ହବା କଥା।
ଆଉ ଏ ମୃଦଙ୍ଗ, ଏ ତବଲାଟା?
ତବଲାଟା ମହିଷ ଗଛ।
ତବଲା ଗଛଟା କୋଉ ଚମଡ଼ା?
ମହିଷ ଗଛ।
ମଇଁଷି।
ମହିଷ।
ମଇଁଷି ଚମଡ଼ାରେ ଏ ଗଛଟା ହଉଛି।
ଆଉ ହଉଛି ଓଟ ଗଛ।
ଏସବୁ ସଫାସଫି ହଉଥିବ ତ?
ଏସବୁ କମ୍ପାନୀରେ ଛପା ହେଇକି ଆଉଛନ୍ତି।
କମ୍ପାନୀରେ ସଫା ହଉଛି। ତଥାପି ବେଳେ ବେଳେ ବର୍ଷା ଦିନରେ ଟିକେ ସ୍ମେଲ।
ଟିକେ ସ୍ମେଲ ହେଇଯାଉଛି ବର୍ଷା ଦିନରେ। ହବ, ଚମଡ଼ା ଜିନିଷ ତ ହବ।
ଚମଡ଼ା ଜିନିଷ ଟିକେ ସ୍ମେଲ ରହେ
ହଁ, ହବ।
ସାଙ୍ଗମାନେ, ଏ ଦୋକାନର ନାଁ ଅଛି ରାଧାକୃଷ୍ଣ ବାଦ୍ୟ ଭଣ୍ଡାର, ପଞ୍ଚୁପାଣ୍ଡବ ଛକ। ଯେଉଁମାନଙ୍କର ଆବଶ୍ୟକତା ପଡ଼େ ଦୋକାନରେ, ମନେ ରଖିଥାନ୍ତୁ, ତାଙ୍କର ଓନର ହେଉଛନ୍ତି ଗୋବିନ୍ଦ ଭାଇ। ତାଙ୍କ ସହିତ ଯୋଗାଯୋଗ ରଖିବେ। ଡିସ୍କ୍ରିପସନରେ ମୋବାଇଲ ନମ୍ବର ଦେଇଦେବି, ଆପଣ ସେଇଠୁ କଣ୍ଟାକ୍ଟ କରିବେ। ଆମ ଅଞ୍ଚଳର ସୁନାମଧନ୍ୟ ବାଦ୍ୟ ଭଣ୍ଡାର ଏଟା। ଏଠି ସବୁ ପ୍ରକାର ଯନ୍ତ୍ରପାତି ଭଲ ଭାବରେ ମରାମତି ହୁଏ, ତା ସହିତ ସୁଲଭ ମୂଲ୍ୟରେ ମରାମତି କରାଯାଏ। ଯୋଗାଯୋଗ ଆପଣ ରଖିବେ। ଗୋବିନ୍ଦ ଭାଇ, ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।